ଗଣେଶ ପୂଜା ଆଗ ଦିନ କ୍ରିଷ୍ଣାରାଣୀ ଆମର ଘରେ ଖୋଲିଥିଲେ ଗୋଟେ ଗୁପଚୁପ୍ ଦୋକାନ। ତାଙ୍କ ଗୁପଚୁପ୍ ଦୋକାନରୁ ଗୁପଚୁପ୍ ଖାଇବା ପାଇଁ ଆମର ଲାଗିଥିଲା ଭିଡ଼। ପ୍ଲେଟ୍ରେ ଏତେ ସୁନ୍ଦର ଭାବରେ ଗୁପଚୁପ୍ ସଜା ହେଇଥିବାର ଦେଖିକି ଗୋଟେ ପରେ ଗୋଟେ ଗାଉଁ ଗାଉଁ କରି ଖାଇଯାଇଥିଲୁ ସବୁ ଗୁପଚୁପ୍। କେତେବେଳେ ପ୍ଲେଟ୍ ସରିଗଲା କେହି ଜାଣିପାରିଲେନି। ପେଟ ପୁରା ଗୁପଚୁପ୍ ଖାଇକି କ୍ରିଷ୍ଣାରାଣୀ ଆମର ଶୋଇଯାଇଥିଲେ, କିନ୍ତୁ ହଠାତ୍ ଲଡୁ ସ୍ୱପ୍ନ ଦେଖିକି ଫ୍ରିଜରୁ ଯାଇକି ଲଡୁ ଆଣିକି ଖାଇଲେ। ଗଣେଶ ପୂଜା ଦିନ ଘରେ ଥିବା ଗଣେଶଙ୍କର ସବୁ ମୂର୍ତ୍ତିକୁ ଗୋଟେ ଜାଗାରେ ରଖିକି ଭଲ ଭାବରେ ପୂଜା କରିଥିଲୁ। ଠାକୁରଙ୍କ ପାଇଁ ଏଇ ସୁନ୍ଦର ସୁନ୍ଦର ଆସ୍ଥାନ ଆଉ ସିଂହାସନ ଗୁଡ଼ିକ ମୁଁ ନିଜ ହାତରେ ବନେଇଛି। ଆପଣ ବି ଯଦି ଏମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ଗାୟତ୍ରୀ ମିଶ୍ର ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିକି ଶିଖିପାରିବେ। ଘରେ ପୂଜା ସାରିକି ଆମେ ଯାଇଥିଲୁ ସପିଂ କରିବା ପାଇଁ ଅମ୍ବର, କାହିଁକିନା ଆଉ କିଛି ଦିନ ପରେ ଆମେ ଯାଉଛୁ ବୁଲିବା ପାଇଁ ବୃନ୍ଦାବନ। ଦୋକାନ ସାରା ବୁଲିକି ବହୁତ ଖୋଜାଖୋଜି ପରେ କ୍ରିଷ୍ଣାର ବାବାଙ୍କୁ ମିଳିଯାଇଥିଲା ତାଙ୍କ ମନପସନ୍ଦର ଦୁଇ ହଳ ଡ୍ରେସ୍। ତାପରେ ମୋର ଗୋଟେ ଡ୍ରେସ୍, କ୍ରିଷ୍ଣାର ଗୋଟେ ଡ୍ରେସ୍ କିଣିକି ଆମେ ଯାଇଥିଲୁ ଜିସି ସୋରୁମକୁ ବେସିନ୍ ଟ୍ୟାପ୍ କିଣିବା। ସେଠି କୃଷ୍ଣଙ୍କର ଏ ସୁନ୍ଦର ମୂର୍ତ୍ତିକୁ ଦେଖିକି ମୁଁ ହେଇଯାଇଥିଲି ପୁରା ଭାବବିହ୍ୱଳ। ଭଗବାନ କରନ୍ତୁ ଆପଣ ସମସ୍ତେ ଥାଆନ୍ତୁ ସୁସ୍ଥ ସବଳ।